ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷାରେ ବେହାଲ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶା। ଆସନ୍ତା 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କାଲିଠୁ ବର୍ଷାର ପରିମାଣ କମିବା ସହ ପାଗରେ ପରିବର୍ତ୍ତନ ଆସିବ।
ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ରାଜଧାନୀରେ ପବନ ସହ ପ୍ରବଳ ବର୍ଷିଛି। ଗତକାଲି ସନ୍ଧ୍ୟାରେ ଅସରାଏ ବର୍ଷିଥିଲା। ବିଳମ୍ବିତ ରାତିରେ କିଛି ସମୟ ଲାଗି ରହିଥିଲା ବର୍ଷା। କିନ୍ତୁ ସକାଳୁ ସକାଳୁ ବର୍ଷା ଦିନ ଭଳି ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। କିଛି ସମୟ ଧରି ପ୍ରବଳ ବର୍ଷିଥିଲା। ଇଏ ଥିଲା ଇସ୍କନ ମନ୍ଦିର ନିକଟର ଦୃଶ୍ୟ। ଏଠି ଜାତୀୟ ରାଜପଥ ଉବୁଟୁବୁ। ସ୍ଥିତି ଏମିତି ହୋଇଥିଲା ଯେ କିଛି ସମୟ ଯାଏ ସିଆର୍ପିରୁ ନୟାପଲ୍ଲୀ ଛକ ଯାଏ ରାସ୍ତାକୁ ବନ୍ଦ କରିଥିଲା ପୋଲିସ। କେବଳ ଏ ଗୋଟିଏ ସ୍ଥାନ ନୁହେଁ, ରାଜଧାନୀର ଆଉ କିଛି ସ୍ଥାନ ପାଲଟି ଯାଇଥିଲା ଜଳାର୍ଣ୍ଣବ। ଏ ଦୃଶ୍ୟ କଟକର। ଅଦିନିଆ ବର୍ଷାରେ ଏଠି ଜଳବନ୍ଦୀ ଅବସ୍ଥା। ତଳିଆ ଅଞ୍ଚଳରେ ଜମିଛି ପାଣି। ରାସ୍ତା ଉପରେ ପ୍ରବାହିତ ହେଉଛି ଡ୍ରେନ୍ ପାଣି। ଏଭଳି ଅଦିନିଆ ବର୍ଷା ପାଇଁ ସିଏମ୍ସି ପ୍ରସ୍ତୁତ ନଥିବା କହିଛନ୍ତି ମେୟର।
ରୋଡ଼ ଗୁଡ଼ା ବହୁତ କଞ୍ଜଷ୍ଟେଡ଼ ହେଇଛି, ମାନେ ନାଳି ଗୁଡ଼ା ରୋଡ଼ର ପାଣି ଯାଇପାରୁନି, ସେଥିପାଇଁ ଏମିତି ହଇରାଣ ହେଉଛନ୍ତି। ଆଉ ହଁ, ବହୁତ ପାଣି ହେଇଛି, ଯାତାୟାତ ସମ୍ମୁଖୀନ ହେଉଛନ୍ତି ଲୋକ, ଯାତାୟାତ କରିପାରୁନାହାନ୍ତି। ଆଉ ବର୍ତ୍ତମାନ ଏମିତି ସବୁବେଳେ ଯେତେବେଳେ ବର୍ଷା ହେଲା ଏମିତି ଜାମ୍ ହେଉଛି, ଆଉ ଜଳ ନିଷ୍କାସନ ହେଇପାରୁନି। ବର୍ଷା ହେଇଛି ଅଧିକ, କିନ୍ତୁ ଜଳ ସେଇ ହିସାବରେ ନିଷ୍କାସନ ହେଇପାରୁନି।
ଆମେ ବ୍ୟବସ୍ଥା କରୁଛୁ ପାଣି ଯେଉଁ ଜାଗାରେ ବ୍ଲକ୍ କରି କାମ କରାହେଉଛି, ବିଶେଷ କରି ବ୍ଲକ୍ ବକ୍ସ ଡ୍ରେନ୍ଟା ବଡ଼ ସମସ୍ୟା ଅଛି। ଆମେ କାମ କରୁଛୁ, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଗୋଟିଏ ମାସରେ 174 ମିଟର ଆମେ କରିପାରିଲୁ। ତାକୁ ବିକଳ୍ପ ଦେଖୁଛୁ। ଆଉ କଟାକଟି, ଆଜି କଟାକଟି କଲୁ, ପମ୍ପିଂ ଆରେଞ୍ଜମେଣ୍ଟ କଲୁ, କାରଣ ଆମେ ମାର୍ଚ୍ଚ ମାସରେ ଗୋଟେ ହେଭି ରେନ୍ ହେବ ବୋଲି ଆଶା କରିନଥିଲୁ।
ପଶ୍ଚିମା ଝଡ଼ର ପ୍ରଭାବରେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଗଞ୍ଜାମ ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷା ହୋଇଛି। କନ୍ଧମାଳରେ କୁଆପଥର ବର୍ଷା ହୋଇଛି। ଏ ଦୃଶ୍ୟ ବାଙ୍କିର। ଏଠି ଭୁଶୁଡ଼ି ପଡ଼ିଛି ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳପଡ଼ିଆ ଦର୍ଶକ ଗ୍ୟାଲେରୀ। ଏ ଦୃଶ୍ୟ ବରଗଡ଼ ଝାରବନ୍ଧ ବ୍ଲକ ଗୌଡ଼ମାଲ ଗାଁର। ଏଠି ଜଣଙ୍କର ଟିଣ ଛପର ଉଡ଼ି ଅନ୍ୟ ଜଣଙ୍କ ଘରେ ପଡ଼ିବାରୁ ବ୍ୟାପକ କ୍ଷତି ହୋଇଛି। ପବନ ଯୋଗୁଁ କିଛି ସ୍ଥାନରେ ଗଛ ମଧ୍ୟ ଭାଙ୍ଗିଛି। ଜଗତସିଂହପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ମୁଗ, ବିରି ଏହା ସହିତ ପନିପରିବା ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି।
ଆମେ 2 ମାଣ ଖଣ୍ଡେ ବିଲ କରିଥିଲୁ, ଆରମ୍ଭ କରିଛୁ, ସବୁ ମୁଗ ରହିଲା। ଆଉ ଆରମ୍ଭ କରିଛୁ ଉପଡ଼ା ଜମା, ଆଉ ସବୁ ନଷ୍ଟ ହେଇଯାଇଛି ଛୁଇଁ ସବୁ, ଆଉ ପୁରା ସଢ଼ିଗଲାଣି ସେ ଛୁଇଁ ଯାହା ସବୁ ପାଣି ନାଗିକି କ୍ଷତି। ଆଉ ପୁଣି ବର୍ଷା କହୁଛି ହେବ ବୋଲି, ବର୍ଷା ହେଲେ ସିଏ ଆଉ କ'ଣ ଆଦାୟ ଆଉ।
ସେପଟେ ଆସନ୍ତା 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲିଠାରୁ ବର୍ଷାର ପରିମାଣ କମିବା ସହିତ ପାଗରେ ପରିବର୍ତ୍ତନ ଆସିବ। 3ରୁ ତାତି ବଢ଼ିବ। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଦାରିଙ୍ଗବାଡ଼ିରେ ସର୍ବାଧିକ 67 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
कल से हमारा थंडरस्टॉर्म एक्टिविटी कम हो जाएगा। कल से हमारा थंडरस्टॉर्म एक्टिविटी कम हो जाएगा। 2 तारीख से अभी 5 तारीख तक कोई वार्निंग हमारा थंडरस्टॉर्म का नहीं है। अभी केवल एक दो जगह करके ही बारिश हो सकता है आइसोलेटेड पॉकेट्स में, mainly coastal Odisha, adjoining into Odisha का एक दो डिस्ट्रिक्ट्स में, बाकी डिस्ट्रिक्ट्स में ड्राई वेदर रहने का चांसेस है।
କଟକରେ 65.2 ଏବଂ ଭୁବନେଶ୍ୱରରେ 33 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। Bureau report, News 7।